ଆଚ୍ଛା, ମୋତେ କହିବେ, କାହା ଘରେ ଏଇଭଳିଆ ହୁଏ? ମୁଁ ଯେତେ ବି ସଜାଡ଼ିକି ରଖେ, ଯେତେବେଳେ ସାର୍ଙ୍କୁ କିଛି ଜିନିଷ ଦରକାର ପଡ଼େ, ସେ ଏମିତି ଟାଣିକି ନେଇ ଆସନ୍ତି। ଆଉ ସବୁ ଏମିତି ଦେଖନ୍ତୁ, ପୁରା ଥାକଡ଼ା ଯାକ ସଜଡ଼ା ହେଇଛି, ଜିନିଷକୁ ନିଅନ୍ତି, ଏମିତି ପସେଇ ଦିଅନ୍ତି। ଏମିତି ସମସ୍ତଙ୍କ ହଜବେଣ୍ଡ ମାନେ କରନ୍ତି ନା କେବଳ ମୋ ହଜବେଣ୍ଡ ହିଁ କରୁଛନ୍ତି? ତ ଏଇ ଭିତରୁ କେଉଁଟା ୟୁଜ୍ ହେଇଛି, କେଉଁଟା ସେ ୟୁଜ୍ କରିନାହାନ୍ତି, ରଖିଦେଇଛନ୍ତି, କିଛି ଜଣାପଡ଼ୁନି। ଆଉ ହଜବେଣ୍ଡ ମାନଙ୍କର ଡ୍ରେସ୍ଟା ୟୁଜ୍ ହେଇଛି କି ନ ହେଇଛି, ସେଟା ଜାଣିବା ପାଇଁ କେବଳ ଗୋଟିଏ ମାତ୍ର ଅସ୍ତ୍ର ୱାଇଫ୍ ମାନଙ୍କ ପାଖରେ ଥାଏ, ଆଉ ସେଇଟା ହେଉଛି ତାଙ୍କ ନାକ। କିନ୍ତୁ ମୁଁ ମୋର ନାକର ଇସ୍ତେମାଲ କରିବିନି, ମୋ ନାକ ଫାଟିଯିବ। ତାଠୁ ବେଟର୍ ମୁଁ ୟାକୁ ନେଇକି ୱାସିଂ ମେସିନ୍ରେ ହିଁ ପକାଇଦେବି। Hi everyone, welcome back to the channel, guys. Good morning to all of you. ସବୁଠୁ ଫାଷ୍ଟ ଦେଖିବାକୁ ଚାହୁଁଛି, ପୁରା ତିନିଟା ତାର ଡ୍ରେସ୍ ଶୁଖି ସାରିଲାଣି। ସବୁଠୁ କମ୍ ଡ୍ରେସ୍ ମୋ ଘରର ଯଦି କାହାର ସଫା ହୁଏ, ସେଟା ହେଉଛି ମୋ ହଜବେଣ୍ଡଙ୍କର। ବାକି ସବୁବେଳେ ମୋର ଆଉ ମୋ ଝିଅର ସବୁଠୁ ଅଧିକା ଡ୍ରେସ୍ ଘରେ ସଫା ହୁଏ। ୱାସିଂ ମେସିନ୍ରେ ତ ମୋ ହଜବେଣ୍ଡଙ୍କର ଦୁଇ ତିନିଟା ଡ୍ରେସ୍ ପଡ଼ିଥିବ, ଆଉ ବାକି ସବୁ ଆମ ଦୁଇ ଜଣଙ୍କର ଡ୍ରେସ୍ ପଡ଼ିଥାଏ। ତ ସାର୍ ପଳେଇଛନ୍ତି ଅଫିସ୍। ସକାଳୁ ସକାଳୁ ତାଙ୍କର ଅଫିସ୍ ଆଜି ଡାକରା ପଡ଼ିଗଲା, ପଳେଇଛନ୍ତି। କୋଭିଡ଼ ଟେଷ୍ଟ ଥିଲା, ତ କୋଭିଡ଼ର ରେଜଲ୍ଟ ବାହାରିଗଲା, ନେଗେଟିଭ୍ ଅଛି, ତ ତାଙ୍କୁ ଅଫିସ୍ ଡକା ହେଇଗଲା। ମୋର ଅଫିସ୍ ଏପର୍ଯ୍ୟନ୍ତ ଯାକେ ଷ୍ଟାର୍ଟ ହେଇନି। ଯେତେବେଳେ ମୋର ଅଫିସ୍ ଷ୍ଟାର୍ଟ ହେବ, ସେତେବେଳେ ଦେଖିବା କ'ଣ ହେଉଛି। ବ୍ଲଗିଂ କେତେବେଳେ ଷ୍ଟାର୍ଟ କରିବି, କେତେବେଳେ ଏଣ୍ଡ କରିବି, ମୁଁ ଜାଣିନି, ବଟ୍ ବ୍ଲଗ୍ ନିହାତି ଆପଣମାନଙ୍କ ପାଇଁ ଯିବ। ସାର୍ଙ୍କୁ ସକାଳୁ ସକାଳୁ ଟିଫିନରେ ଦେଲି ପରଟା ଆଉ ତରକାରୀ, ସେ ନେଇକି ଯାଇଛନ୍ତି। ଆଉ ଅଲରେଡ଼ି ଘରେ ମୋର ଭାତ ହେଇସାରିଲାଣି। ଆଉ ଜଣେ ଏକୁଟିଆ ଲୋକ, ମୁଁ ବେଶୀ କିଛି ବନେଇବିନି, ଖାଲି ଡାଲି ବନେଇଦେବି, କଦଳୀ ଭଜା ବନେଇଦେବି ଆଉ ଆମେ ଖାଇଦେବୁ। ଝିଅ ପାଇଁ ମୁଁ ବନେଇ ସାରିଲିଣି ସକାଳୁ ସକାଳୁ, ତାର ଦଲିଆ ବନେଇ ଦେଇଛି, ସେ ଉଠିଲେ ଖାଇବ। ଝିଅ ତ ଏ ପର୍ଯ୍ୟନ୍ତ ଯାକେ ଶୋଇଛି, ସତରେ ଯେମିତି ରାତି ସାରା କେଉଁ ଗୋଟେ ପୋଖରୀରେ ନିଆଁ ଲାଗିଥିଲା ଆଉ ନିଆଁ ଲିଭେଇକି ଆସିଛି। ପୁରା ସେତିକି ପରିଶ୍ରମ କରିକି ଯେମିତି ହାଲିଆ ହେଇକି ଶୁଅନ୍ତି, ସେ ଠିକ୍ ସେଇଭଳିଆ ଶୋଇଛି। ଆଉ ଏମ୍ ହେଇଗଲାଣି ଏବେ 8:30। ତା ମାନେ ସେ ଦ୍ୱିପହରେ ମୋତେ ରଖେଇ ଥୋଇ ଦେବନି, ଖାଲି ପରିଶାନ କରିବ, କାରଣ ସେ ଟୋଟାଲ୍ ଶୋଇବନି, ଏତେ ସମୟ ହେଲାଣି ଶୋଇଲାଣି। ତ ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ପବ୍ଲିକ୍ ହେଇଛି ଶୁଖୁଆ ଭଜାକୁ ନେଇକି। ତ ଶୁଖୁଆ ଭଜାର ଭିଡ଼ିଓରେ ଏତେ ସାରା କମେଣ୍ଟ, ଏତେ ସାରା କମେଣ୍ଟ, ମୋତେ ଲାଗୁଥିଲା କି ମୁଁ ହିଁ କେବଳ ଏକୁଟିଆ ଗୋଟେ ମାତ୍ର ଅଜୀବ ପ୍ରାଣୀ ଯାହାକୁ ଶୁଖୁଆ ଭଲ ଲାଗେନି। କିନ୍ତୁ ମୁଁ ଜାଣିପାରିଲି ମୋ ଭଳିଆ ବହୁତ ଲୋକ ଅଛନ୍ତି ଯାହାକୁ ଶୁଖୁଆ ଭଲ ଲାଗେନି। କିନ୍ତୁ ତା ଭିତରେ ଗୋଟେ କମେଣ୍ଟ ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, କମେଣ୍ଟ ଅଫ୍ the day, ଆଉ ସମସ୍ତେ ଜାଣିବା ଦରକାର, ତ ସେଇ କମେଣ୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଠି ଅଛି, ସ୍କ୍ରିନସଟ୍ ଦେଖି ନିଅନ୍ତୁ। ଚ୍ୟାନେଲ୍ ନାଁ ହେଉଛି ସେମ୍ ସେମ୍। ଆଉ ତାଙ୍କ କହିବା ହିସାବରେ ଶୁଖୁଆ ଖାଇଲେ ଶୁଖୁଆରେ ଲୁଣ ଅଂଶ ବହୁତ ଅଧିକା ଥାଏ, ଯାହାଦ୍ୱାରା ବ୍ଲଡ଼ ପଲ୍ୟୁଟ୍ ହୁଏ, ଆଉ ବ୍ଲଡ଼ ପଲ୍ୟୁଟ୍ ହେଲେ ଆଗକୁ କିଛି ବି ହେଇପାରେ। ସୋ ଫ୍ରେଣ୍ଡସ୍, ବ୍ଲଡ଼ ପଲ୍ୟୁଟ୍ ହେଲେ ହୁଏ କ'ଣ ନା, ବ୍ଲଡ଼ ପଲ୍ୟୁସନ୍ ହେଉଛି ମାନେ ପୁରା ସବୁ ପ୍ରକାର ରୋଗର ଗନ୍ତାଘର ଆପଣଙ୍କ ଦେହକୁ ଆଣିକି ଆସେ। ମାନେ ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେବାଠୁ ନେଇକି, ଆପଣଙ୍କର କିଡ଼ନୀ ଫେଲିୟରଠୁ ନେଇକି, ଆପଣଙ୍କର କୋଲେଷ୍ଟ୍ରୋଲଠୁ ନେଇକି ସବୁ କିଛି ପ୍ରୋବ୍ଲେମ୍ ହେଇପାରେ। ମନେ ରଖନ୍ତୁ, ଆମ ଶରୀରରେ ଯେକୌଣସି ଗୋଟେ ବି ରୋଗ ହୁଏ, ସେ ଅଟୋମେଟିକାଲି ଆଉ ଚାରିଟା ରୋଗକୁ ଟାଣି ଆଣେ। ତ ମୋତେ ଭଲ ଲାଗିଲା କମେଣ୍ଟଟା, ତ ମୁଁ ଭାବିଲି କି ହେଲ୍ଥ ରିଲେଟେଡ଼ କମେଣ୍ଟଟା ତ ସମସ୍ତଙ୍କୁ ସେୟାର କରିଦେବି। ଆଉ ତାପରେ କେଉଁ ଆମ ଘରେ କେଉଁ ବର୍ଷେ କି ମାସରେ ଥରେ ହୁଏ ଶୁଖୁଆ। କେଉଁ ଥର ସାର୍ ଯାଇକି ଆଣିଥିବେ ଶୁଖୁଆ, ତ ଏକାବେଳେ ଦୁଇ ତିନିଟା ଆଣି ପକାଇଥିବେ, ତ ସେଇ ମାସରେ ସେଟା ହେଇଯାଏ। ଅଦରୱାଇଜ୍ ଶୁଖୁଆ ଏତେ ସ୍ମେଲ୍ ହୁଏ ଯେ ସାର୍ ବି ଯାଇକି ଶୁଖୁଆ ଆଣିବା ପାଇଁ ଟିକେ ଡରନ୍ତି, ତାଙ୍କୁ ଟିକେ ଭଲ ଲାଗେନି। ଆଉ ମୁଁ ତ ଜମା ଯାଏନି ଶୁଖୁଆ ବଜାରକୁ ଗଲେ ମାନେ ମୋତେ ବାନ୍ତି ଲାଗେ। ତ ଇଏ ଥିଲା କମେଣ୍ଟ ଅଫ୍ the day, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଆଚ୍ଛା, ହଜବେଣ୍ଡ ମାନେ ଡ୍ୟୁଟି ଗଲେ ଯେତିକି ଖରାପ ସେତିକି ଭଲ। ଖରାପ ଏଇଆ ଯେ ତୁମକୁ ପୁରା ସକାଳୁ ଉଠିକି ଧାଇଁ ଦୌଡ଼ିକି ପୁରା ଟିଫିନ୍ ଫିଫିନ୍ ରେଡ଼ି କରିକି ତାଙ୍କୁ ଦେବାକୁ ପଡ଼େ। ଆଉ ଭଲ ଜିନିଷ ହେଉଛି ଏଇଟା ଯେ ସେତିକି ହିଁ କାମ ସରିଯାଏ, ପୁରା ଘରର କାମ, ତାପରେ ଆଉ ବେଶୀ କିଛି କାମ କରିବାକୁ ପଡ଼େନି। ଯେମିତିକି ମୋ ଘରେ ପ୍ରାୟ ସବୁ କାମ ସରିଗଲାଣି ଅଲରେଡ଼ି, ରୋଷେଇବାସ ବି ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ ସରିଗଲାଣି ବୋଲି। ତ ଏଇଟା ହେଉଛି ଭଲ ଜିନିଷ। ମାନେ ଯେମିତି ଘରୁ ଯାଆନ୍ତି, ସେମିତି ଘରେ ରେଷ୍ଟର ମାନେ ମାତ୍ରାଟା ଅଧିକା ବଢ଼ିଯାଏ ଆଉ କାମ ଧାମ ସେତେ ନଥାଏ। ଟାଣା ଟାଣା। ତ ଘରର ଝାଡ଼ୁ ଅଲରେଡ଼ି ଥରେ ହେଇସାରିଛି, ବଟ୍ ବେଡ଼ରୁମ୍ର ଝାଡ଼ୁ ହେଇନଥିଲା, କାରଣ ବେଡ଼ରୁମ୍ରେ ସାର୍ ଶୋଇଥିଲେ, ତ ବେଡ଼ରୁମ୍ ମୁଁ ଝାଡ଼ୁ ମାରିନଥିଲି। ଏବେ ଯିବା ବେଡ଼ରୁମ୍ରେ ଧୀରେ ଧୀରେ କରିକି ଝାଡ଼ୁ ମାରିଦେବା। ଝାଡ଼ୁ କାମଟା ସରିଗଲା ପରେ ଝିଅଟାକୁ ଜଲ୍ଦି ଉଠେଇଦେବା, କାରଣ ଟାଇମ୍ ଆସିକି ଏତେ ହେଇଗଲାଣି ଆଉ ସିଏ ଉଠୁନି। ମାମା, ନିଦ ଭାଙ୍ଗିଲା? ନିଦ ଭାଙ୍ଗିଲା କି? ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ମାମା ପାଇଁ ଏଠି ଦଲିଆ ରେଡ଼ି ହେଇଯାଇଛି। ମାମାକୁ ଏବେ ବ୍ରସ୍ କରିବା ଆଉ ଦଲିଆ ଖାଇବାକୁ ଦେବା। ମାମା, ଦଲିଆ ଖାଇବୁ? ମାମାର କିଛି ଆୱାଜ ହିଁ ବାହାରୁନି। ସାରା ବାର୍ଥଡେ ବେଲୁନ ଫଟେଇ ଫଟେଇକି ଖାଲି ୟାକୁ ରଖା ହେଇଛି। ଆଉ ଏଇଟା ବି ମାମା କହୁଛି ତୁ ଫୁଲା। ମାମା, ମୁଁ ଏଇଟା ଫୁଲେଇବି? କେମିତି ଫୁଲେଇବି?
ମା, ମୋତେ ଏଇଟା ଫୁଲେଇ ଆସିବ ନାହିଁ, ମୋତେ ଆସିନି ଫୁଲେଇ। ଆରେ, ମୋତେ ଫୁଲେଇ ଆସିନି। ମାମାକୁ ବୁଲେଇ ବୁଲେଇ ଖୁଏଇକି ଆସିଲି। ପାଖାପାଖି ଘଣ୍ଟାଟେ ବାହାରେ ଦୁଇ ଜଣ ଯାକ ବୁଲିଛୁ। ମାମାକୁ ବି ଦେଖନ୍ତୁ, ସେ କେତେ ଝାଳନାଳ ହେଇଯାଇଛି। ମୁଁ ବି ପୁରା ଝାଳନାଳ ହେଇଯାଇଛି। ମାମାକୁ ଖୁଏଇବାଟା ହେଉଛି ଦୁନିଆର ସବୁଠୁ ବଡ଼ କଷ୍ଟକର କାମ। କି ମାମାର ଟୋପି ଦେଖ ରେ, ଟୋପି ଦେଖ, ମାମାର ଟୋପି। ସବୁଥର ଭଳିଆ କ୍ୟାମେରା ଅନ୍ ହେଲା ମାନେ ମାମା କିଛି ନା କିଛି ଦେଖେଇବ। ଆଜି ତା ହାତରେ ଅଛି ହଳଦୀ ଡବା। ତ ସେ ହଳଦୀ ଡବା ଆପଣମାନଙ୍କୁ ଦେଖାଉଛି। ଏତିକି ବାସନ ଏବେ ଘରେ ସଫାସୁତୁରା କରିକି ବସିଛି। ଘରେ ଲୋକ ଥାଆନ୍ତୁ ନଥାନ୍ତୁ, କିନ୍ତୁ ବେସିନରେ ବାସନ ନିହାତି ଥିବ, ନିହାତି ଥିବ। ଯେତେ ବି ସଫା କରନ୍ତୁ, ନିହାତି ରହିବ। ତ ଦୁଇଟା କଦଳୀ ପଡ଼ିଛି। ଦୁଇଟା କଦଳୀର ହାଲତ ଦେଖିପାରୁଛନ୍ତି। ୟାକୁ କାଟିଦେବା ଆଉ ଆଜି କଦଳୀ ଭଜା କରିବା। ମା, କ'ଣ ଖାଉଛୁ ମାମା? ଆମ୍ବ। ସୋରିଷ ଦେଇକି ଭଜା ହେଇଗଲା କଦଳୀ ଭଜା। ଏପଟେ ଡାଲି ବି ମୁଁ ଛୁଙ୍କ ମାରି ସାରିଲିଣି। ତ ଆଜିର ଦିନଟା ଏତେ ବୋରିଂ ଯିବ, ମୁଁ ବିଲକୁଲ ବି ଭାବିନଥିଲି। ଆଜି ସୁନ୍ଦରୀ ମାମା ଖାଲି ପାଉଡ଼ର ଲଗାଉଛି। ତା ବାପା ବି ନାହାନ୍ତି, ଟୋଟାଲି ରୁମ୍ରେ ଭଲ ବି ଲାଗୁନି। ଆଉ ଏମିତି ଲାଗୁଛି ଯେମିତି କିଛି କାମ ନାହିଁ, ପୁରା ବେକାର ବସିଲା ଭଳିଆ ଲାଗୁଛି। ଉହୁ ଉହୁ ଉହୁ। ଏତେ ଦିନ ପରେ ସାର୍ ଅଫିସ୍ ଗଲେ, ତ ସାର୍ଙ୍କର ରହିବାର ଗୋଟେ ଆଦତ ହେଇଗଲାଣି। ତ ଦେଖାଯାଉ ଆଗକୁ କ'ଣ ହେଉଛି, ସାର୍ କେତେବେଳେ ଆସିବେ ତାପରେ ଆଇ କିଛି। ଫ୍ରେଣ୍ଡସ୍, ଆମେ ଘରେ ରହି ରହି ପୁରା ବୋର୍ ହେଇଗଲୁଣି, ତ ବାହାରକୁ ଯାଉଛୁ। ତ ମାମା ଆଉ ମୋର ଦୁଇ ଜଣ ଯାକ ଚାଲିଲୁ ଏବେ ବାହାରକୁ। ମାମା, ମାମା, ପ୍ଲେୟର ମାମା। ମାମା, ପ୍ଲେୟର ମାମା ଏବେ ପକେଇଲେ। ପ୍ଲେୟର ମାମା ମାରୁଛନ୍ତି ଗୋଇଠା। ପ୍ରଥମ ଥର ପାଇଁ ମାମାକୁ ଦେଖାଗଲା ଗୋଇଠା ମାରିବାର। ଜୀବନରେ କେବେ ବି ମାମା ଏମିତି ଗୋଇଠା ମାରି ନାହାନ୍ତି। ଓ, ଗୁଡ୍ ସଟ୍! ମାମା ଚିଲେଇ ଚିଲେଇ ନିଜର ସାହସ ବଢ଼ାଉଛନ୍ତି। ଆଉ କେତେ ମାମା, ମାମା ପୁରା ଦୌଡ଼ୁଛନ୍ତି ତାଙ୍କ ବଲ୍କୁ ବଞ୍ଚେଇକି। ମାମା, ଫିଙ୍ଗି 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 ଫିଙ୍ଗି, ଆସେ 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 ଆସେ। ତ ମାମା ପକେଇଲେ ବଲ୍, ଗୁଡ୍ ସଟ୍। ମାମା ଏଠି ନିଜ ଜୋତା ପିନ୍ଧିକି ଖୋଲିଦେଲା ଆଉ ତାପରେ ମୋ ଜୋତା ପିନ୍ଧିଦେଲା। ମୁଁ କ'ଣ ପିନ୍ଧିବି ମାମା, ତୁ ଯଦି ମୋ ଜୋତା ପିନ୍ଧିବୁ? ସେତିକି ଖେଳ, ଚାଲ ଯିବା ଏଠୁ। ଆଉ ଖେଳ ନାହିଁ, ନା ନା, ଆଉ ଖେଳ ନାହିଁ, ଚାଲ ଯିବା, ଘରକୁ ଯିବା, ଘରକୁ ଯିବା। ମାମାର ସୁ ମୋ ହାତରେ। ଆମେ ଏବେ ଘରକୁ ଚାଲିଲୁ। ତ ମାମା ଏଇଠି ପକୁଡ଼ି ଖାଇସାରିଲା ପରେ ଖାଲି ଥାଳି ସମସ୍ତଙ୍କୁ ଦେଖାଉଛି। ମୁଁ ଏଠି ପିଉଛି ନାଲି ଚା। ତ ହଜବେଣ୍ଡ ଆସି ସାରିଲେଣି। ମାମା ଏକାଗ୍ର ଚିତ୍ତରେ ଅନେଇଛି ନଟିଆ କମେଡ଼ି। ତାର ଫେଭରେଟ୍ କାର୍ଟୁନ୍ ହେଉଛି ନଟିଆ। ଦେଖ କେମିତି ଅନେଇଛି, ଓ ମାଇ ଗଡ୍। ତ ମାମାକୁ ସବୁଠୁ ବେଶୀ ପସନ୍ଦ ହେଉଛି ଡାଇପର ସହିତ ଖେଳିବା। ଦେଖନ୍ତୁ କେତେଟା ଡାଇପର କାଢ଼ିକି ବସିଛି। ମାମା ଲୋ, ଏଗୁଡ଼ା କ'ଣ କରୁଛୁ? ଏଇ ଏଇ କ'ଣ ସବୁ ଯାକ କ'ଣ ପାଇଁ କାଢ଼ିଲୁ? ଆଜି ଜଣା ନାହିଁ କ'ଣ ପାଇଁ, କିନ୍ତୁ ମୋ ଦେହ ହଠାତ୍ ଟିକେ ଖରାପ ହେଇଗଲା ଭଳିଆ ଲାଗୁଛି। ମାନେ ମୋ ତଣ୍ଟି ଜାଗାରୁ ପୁରା ମାନେ ପୀଡ଼ା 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 ଫିଲ୍ ହେଉଛି। ବୋଧେ ଟିକେ ଥଣ୍ଡା ହେଇଯାଇଛି ମୋତେ। ତ ସାର୍ ଏବେ ଯାଇଛନ୍ତି ରୋଷେଇ କରିବା ପାଇଁ। ସାର୍ ଯାଇଛନ୍ତି ପନିର ରୋଷେଇ କରିବେ ବୋଲି। ମୁଁ ତାଙ୍କୁ ଯେତେ ମନା କଲି ଯେ ମୁଁ ଯିବି, ପନିର ରୋଷେଇ କରିବି, ସେ ମନା କଲେ। କହିଲେ ମୋର ଆଜି ଅଫିସରେ ବହୁତ ହି ଖରାପ ଦିନ ଥିଲା ଆଉ ଝିଅକୁ ସମ୍ଭାଳି ପାରିବିନି ମୁଁ ଟୋଟାଲି, ମୋର ଟୋଟାଲି ମୁଡ଼୍ ହେଉନି ଏବେ ଝିଅକୁ ସମ୍ଭାଳିବା ପାଇଁ, ତୁ ଝିଅକୁ ଧରିକି ହିଁ ବସ୍। ମାନେ ତାଙ୍କୁ ଡ୍ୟୁଟି କରିକି ଆସିକି ରୋଷେଇ କରିବାଟା ବରଂ ସହଜ ଲାଗୁଛି, କିନ୍ତୁ ମାମାକୁ ସମ୍ଭାଳିବାଟା ସହଜ ଲାଗୁନି। ମାନେ ସେଇଥିରୁ ଆପଣ ଜାଣିପାରୁଥିବେ ମାମା କେଉଁ ଭଳିଆ ଜନ୍ତୁ। ତ ଚାଲନ୍ତୁ ଦେଖିବା ସେ ପନିର ତରକାରୀ କ'ଣ କରିଛନ୍ତି। ଯିବା, ତାଙ୍କୁ ଟିକେ ହଇରାଣ କରିଦେବା, ତାପରେ ଆସିବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଆଉ କ'ଣ କରିବା? କାଲି ମୁଁ ଜାଣିନି କାଲି ପର୍ଯ୍ୟନ୍ତ ମୋ ଦେହର ହାଲତ କ'ଣ ହେବ। ମୋତେ ଲାଗୁଛି ବୋଧେ ମୁଁ କଥା ବି କହିପାରିବିନି, ଏତିକି ଜୋରରେ ମୋ ବେକଟା ପେନ୍ ହେଉଛି, ସେମିତି ମୋତେ ଫିଲ୍ ହେଉଛି, ଥଣ୍ଡା ଥଣ୍ଡା ଫିଲ୍ ହେଉଛି। ବଢ଼ିଆ ଦେଖାଯାଉଛି ତ ପନିର ଗୁଡ଼ାକ ଭାଜୁଛ।
ଲାଗୁଛି ତ ସେମିତି କିଛି।
ଖାଇସାରିଲେଣି, ଏବେ ମୁଁ ଖାଉଛି ରୁଟି ଆଉ ପନିର ତରକାରୀ। ପନିର ତରକାରୀ କେତେ ମସ୍ତ ହେଇଛି ଦେଖନ୍ତୁ। ଟେଷ୍ଟ କରିକି ଜଣେଇବା ଟେଷ୍ଟଟା କ'ଣ ହେଇଛି। ଦେଖା ତ ଭଲ ଯାଉଛି। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 9:30। ବ୍ଲଗ୍କୁ ଏଇଠି ଦି ଏଣ୍ଡ କରିଦେବା, ଆଉ ଆଗକୁ ବଢ଼େଇବାନି। ଯଦି ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ମୋ ସହିତ ଆଉ ମାମା ସହିତ ସ୍ପେଶିଆଲି। ଏ ସାର୍ କାଲି ବି ଯାଉଛନ୍ତି ଅଫିସ୍। Show bye.